ନମସ୍କାର ଦର୍ଶକ ବନ୍ଧୁ, ସେ ଯେଉଁ ଶାରଳା ମନ୍ଦିର ପୂଜାରୀ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆଉ ଆପଣମାନେ ବି ମୋର ସେ ଭିଡ଼ିଓକୁ ବହୁତ ସପୋର୍ଟ କରିଥିଲେ, ମୁଁ ଦେଖିଲି। କିନ୍ତୁ ଆଜି ପୁଣି ସେ ମନ୍ଦିର ପୂଜାରୀଙ୍କ ସ୍ତ୍ରୀ, ତାଙ୍କ ଭାଇ ସେଇଠି ଥାନାରେ ଏଫଆଇଆର୍ ଦେଇଛନ୍ତି ଯେ ମୋ ଭାଇ ନିର୍ଦ୍ଦୋଷ। ସ୍ତ୍ରୀ କହିବା କଥା ମୋ ସ୍ୱାମୀ ନିର୍ଦ୍ଦୋଷ। ତ ସେ ଭିଡ଼ିଓଟା ପୁଣି ମୁଁ ଆଉ ଗୋଟେ ଛାଡ଼ୁଛି, ସେମାନଙ୍କର ବାଇଟ୍ କ'ଣ ଦେଇଛନ୍ତି ସେମାନେ, ତାଙ୍କ ଫ୍ୟାମିଲି ପୂଜାରୀର ପରିବାର, ଯେଉଁ ଶାରଳା ମନ୍ଦିରର ପୂଜାରୀର ପରିବାର ଯେଉଁ ବାଇଟ୍ ଦେଇଛନ୍ତି ମିଡ଼ିଆ ଆଗରେ, ତାପରେ କେସ୍ କରିଛନ୍ତି ଯାହା ସାଙ୍ଗରେ ଘଟିଥିଲା ଏସବୁ, ଯେଉଁ ପୂଜାରୀ ପୂଜା କରିକି ଯେଉଁ ଭଲ ମନ୍ଦ କରିଦେବେ ବୋଲି। ତ ଆସନ୍ତୁ ଦେଖିବା ସେ ଭିଡ଼ିଓଟା, ସେ କ'ଣ କହୁଛନ୍ତି, ବାଇଟ୍ ଦେଉଛନ୍ତି, ତାପରେ ମୁଁ ଆପଣଙ୍କୁ ଲାଷ୍ଟରେ ତାର ରିଏକ୍ସନ୍ ଦେବି।
ମହିଳାଙ୍କ ପୁଅ ଦେହ ଭଲ କରିଦେବେ ବୋଲି ସ୍ୱାମୀ କଲେ ଏଭଳି କିଛି ଯୌନ କେଳେଙ୍କାରୀ। ଆଉ ଏପଟେ ସ୍ତ୍ରୀ କିନ୍ତୁ ସ୍ୱାମୀର ଜୀବନ ଭିକ୍ଷା କରିବା ପାଇଁ ଦ୍ୱାରସ୍ଥ ହୋଇଛନ୍ତି ପୋଲିସ ନିରୀକ୍ଷକଙ୍କର। ଆଜ୍ଞା ହଁ, ମହିଳା ଶ୍ରଦ୍ଧାଳୁଙ୍କୁ ଶାରଳା ମନ୍ଦିରର ପୂଜକ ଅସଦାଚରଣ ଘଟଣାରେ ନେଇଛି କିଛି ଏଭଳି ଭିନ୍ନ ମୋଡ଼। ନ୍ୟାୟ ପାଇଁ ଏସ୍ପି, ଜିଲ୍ଲାପାଳ ଆଉ ପୋଲିସ ମହାନିର୍ଦ୍ଦେଶକଙ୍କୁ ପୂଜକଙ୍କ ପତ୍ନୀ କରିଛନ୍ତି ଗୁହାରି।
ମୋ ସ୍ୱାମୀକି ଯୋଜନାଗତ ଫସେଇ ଦିଆଯାଇଛି ଆଉ ନୃଶଂସ ଭାବରେ ମାଡ଼ ମରାଯାଇଛି। ଆଉ ମୁଁ ଆସିଥିଲି ଅଫିସ, SP ଅଫିସକି ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ଯଦି ନ୍ୟାୟ ମୋତେ ନ ମିଳିବ, ତାହେଲେ ଆମେ ସହପରିବାର ଏଇଠି ଆତ୍ମାହୁତି ଦେବୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଶାରଳା ମନ୍ଦିର ପୂଜକ ଜଣେ ମହିଳା ଭକ୍ତଙ୍କୁ ଅସଦାଚରଣ କରିବା ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବର୍ତ୍ତମାନ ଘଟଣା ନେଇଛି କିଛି ଭିନ୍ନ ମୋଡ଼। ପୂଜକଙ୍କ ପତ୍ନୀ ପରିବାର ବର୍ଗ ନ୍ୟାୟ ପାଇବା ପାଇଁ ଏସ୍ପି, ଡିଜିପି ଓଡ଼ିଶା ଓ ଜିଲ୍ଲାପାଳ ଜଗତସିଂହପୁରଙ୍କୁ ଚିଠି ମାଧ୍ୟମରେ ଗୁହାରି କରିଛନ୍ତି।
ମୋ ସାନ ଭାଇକି ଯୋଜନାବଦ୍ଧ ଭାବେ ଫସେଇ ଦିଆଯାଇଅଛି। ତେଣୁକରି ଆମେ ଏସ୍ ପି ଅଫିସକୁ ନ୍ୟାୟ ମାଗିବାକୁ ଆସିଛୁ। ଏସ୍ ପି ଅଫିସକୁ ଆମେ ଯାଇଥିଲୁ, ଲିଖିତ ଆକାରରେ ଏସ୍ ପି ଅଫିସ ସାର୍ଙ୍କୁ ଜଣେଇଲୁ। ସାର୍ ତାର ତଦନ୍ତ କରିବେ, ପୂର୍ଣ୍ଣ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଆଉ ମୋ ଭାଇକି ମାରାତ୍ମକ ମାଡ଼ ମରାଯାଇଛି, ତା ବେକରୁ ସୁନା ଚେନ୍ ଛଡ଼େଇ ନିଆଯାଇଛି, ତାକୁ ନ୍ୟାୟ ମିଳୁ। ଆଉ ଏଟାକୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଆ ଦେହରେ ଯେଉଁ ର୍ୟାକେଟ୍ ମାନେ ଅଛନ୍ତି, ଆକୁ ଯେଉଁ ସଂଘବଦ୍ଧ କରିକିରି ତାକୁ ମାରିଛନ୍ତି ବା ତା ଚେନ୍ ଛଡ଼େଇ ନେଇଛନ୍ତି ବା ତାକୁ ଏଇ ଯେଉଁ ଅନ୍ୟାୟ ଜିନିଷରେ ଫସେଇଛନ୍ତି, ସମ୍ପୂର୍ଣ୍ଣ ବିଚାର କରାଯାଉ, ନ୍ୟାୟ ଦିଆଯାଉ। ଆଉ ମା ଶାରଳାଙ୍କ ବାବଦରେ ଯେଉଁ ଅନ୍ୟାୟ ପ୍ରଚାର କରାଯାଉଛି, ତା ବିରୋଧରେ ସେ ଲୋକମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମା ଶାରଳାଙ୍କୁ ନେଇକିରି ଏମିତିଆ ପ୍ରକଟ ସୃଷ୍ଟି ନ କରନ୍ତୁ, ଆଉ ପ୍ରକୃତ ନ୍ୟାୟ ଦିଆଯାଉ। ମା ଶାରଳାଙ୍କୁ ମୁଁ ଏତିକି ଆପତ୍ତି କରୁଛି, ମୋ ଭାଇକୁ ଉଦ୍ଧାର କରନ୍ତୁ।
ଜଗତସିଂହପୁର ଥାନା ଅଧୀନସ୍ଥ କାଂସା ଗ୍ରାମର ପ୍ରତିମା ସ୍ୱାଇଁ ତାଙ୍କ ସ୍ୱାମୀ ସନ୍ତୋଷ ସ୍ୱାଇଁ ପ୍ରେମ ନାଟକ କରି ଘରକୁ ଡକାଇ ସମୀନ୍ଦ୍ର ରାଉଳ ଓର୍ଫ କୁନୁ ନନାଙ୍କୁ ନୃଶଂସ ଭାବେ ମାଡ଼ ମାରିବା ସହ ସୁନା ଚେନ୍ ଛଡ଼ାଇ ରଖିଥିଲେ। ଆଉ ବାରିକ ଡାକି ତାଙ୍କୁ ଲଣ୍ଡା କରିବାକୁ ଉଦ୍ୟମ କରୁଥିବା ବେଳେ 112 ଗାଡ଼ି ପୂଜକ କୁନୁ ନନାଙ୍କୁ ଉଦ୍ଧାର କଲା। ପ୍ରଥମେ ପୂଜକ ଜଣକ ତାଙ୍କ ଘରେ ବସି ଥଣ୍ଡା ପିଉଥିବା ବେଳେ ନନାଙ୍କ ବେକରେ ସୁନା ଚେନ୍ ଥିବା ସ୍ପଷ୍ଟ ଭିଡିଓ ଥିବା ବେଳେ ନନା ପ୍ରତିମାଙ୍କ ପରିବାର ଆଉ କିଛି ସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ତାଙ୍କୁ ଅଟକା ଯାଇଥିଲା। କିନ୍ତୁ 112 ଗାଡ଼ି ଉଦ୍ଧାର କରିବା ବେଳେ ଭିଡିଓରେ ସୁନା ଚେନ୍ ତାଙ୍କ ବେକରେ ଆଉ ନାହିଁ। ତେଣୁ ତେବେ ସୁନା ଚେନ୍ କୁଆଡ଼େ ଗଲା ବୋଲି ଏଠି ଉଠୁଛି ପ୍ରଶ୍ନବାଚୀ। ଯଦି ପୂଜକ ଫୋନ୍ରେ ଅଶ୍ଳୀଳ ବ୍ୟବହାର କରୁଥିଲେ, ତେବେ ସମ୍ପୃକ୍ତ ମହିଳା ପ୍ରଥମରୁ କାହିଁକି ଆଇନର ଆଶ୍ରୟ ନେଲେ ନାହିଁ, ଏହା ପଚାରିଛନ୍ତି ତାଙ୍କ ପତ୍ନୀ। ନିଜେ ମହିଳା ଜଣକ ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି ଯେ ଆମେ ଯୋଜନା କରି ତାଙ୍କୁ ଧରିବା ପାଇଁ ନନାଙ୍କୁ ଡକାଇଥିଲୁ। ତେବେ ଅଭିଯୁକ୍ତ ପୂଜକ ପୋଲିସରେ ଜିମା ନ ଦେଇ ନୃଶଂସ ଭାବେ କାହିଁକି ମାଡ଼ ମରାଇଲେ? ମାଡ଼ ମାରିଥିବା ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି କି? ଏବେ ଏପରି ବିଭିନ୍ନ କଥା ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣାଟିର ସଠିକ୍ ତଦନ୍ତ କରାଯାଇ ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ସାଧାରଣରେ ଦାବି କରିଛନ୍ତି ତାଙ୍କ ପତ୍ନୀ।
ମୋ ଭାଇକି ସେ ଯେଉଁ ଲୋକଙ୍କ ଘରକୁ ଯାଇଥିଲେ, ତାଙ୍କ ସ୍ୱାମୀ ଆଉ ସ୍ତ୍ରୀ ଫୋନ୍ ବାରମ୍ବାର କରି ସେଦିନ 5ଟା ବେଳକୁ ମୋତେ ଭାଇ ଗାଡ଼ି ମାଗିଥିଲେ। ମୁଁ କହିଥିଲେ ଯେ ମୁଁ ମେଳା ଅଛି ଯିବି ଯଜମାନ ଘର, ମୁଁ 10ଟା ଭିତରେ ଫେରି ଆସିବି। କିନ୍ତୁ ମୁଁ ଗାଡ଼ି ଦେଇନଥିଲି। ମୁଁ କହିଲି ମୋର କାମ ଅଛି। ଆଉ ଭାଇ ଗାଡ଼ି ଭାଇ ବଡ଼ ଭାଇ ସେଦିନ ଭାଇ କହିଥିଲେ 10ଟା ଭିତରେ ଫେରିବେ ବୋଲି, କିନ୍ତୁ ଭାଉଜ ଫୋନ୍ କରିବାରୁ ସେ ମୋ ଭାଇଙ୍କ ମୋବାଇଲକୁ ଅନ୍ୟ ଏକ ପୁରୁଷ ଜଣେ ଉଠେଇଥିଲେ ଏବଂ କହିଥିଲେ ଯେ ତମ ସ୍ୱାମୀ ଏଠି ବନ୍ଧା ହେଇଛି।
ସେଦିନ ଫେରି ନଥିଲେ? ଏଇଟା କେତେଟା ବେଳ ହବ?
ଏଇଟା 10ଟାରୁ 10:30 ଭିତରେ।
ତାପରେ
ଯେ ତମ ସ୍ୱାମୀ ଏଠି ବନ୍ଧା ହେଇଛି, ଏଠିକି ଆସ, ଆଉ ଆମେ ବାରିକ ଡକେଇଛୁ, ଲଣ୍ଡା କରିବୁ। ନା ମୋ ଭାଇ କରିଛି କ'ଣ? ନା ତମ ଭାଇ ଏଠି ଗୋଟେ ସ୍ତ୍ରୀ ଲୋକ କହିଲେ ଏଠି ରେପ୍ କରିଛି।
ଯଦି ରେପ୍ କରିଛନ୍ତି ମୋ ଭାଇ, ତାହେଲେ ତାଙ୍କୁ ତ ଆଇନ ଅଛି ଦଣ୍ଡ ଦେବା ପାଇଁ। ତାମାନେ ଏମାନେ ଏଠି ଯୋଜନାବଦ୍ଧ କରି ଯଦି ସେଠି ରେକର୍ଡ଼ିଂ କରିକି ମରଣାନ୍ତକ ଆକ୍ରମଣ ସେଠି କଲେ, ଥଣ୍ଡା ଦେହରେ ନିଶା ଦ୍ରବ୍ୟ ମିଶେଇକି ତାଙ୍କୁ ପିଆଇଲେ ଆଉ ତାଙ୍କ ସୁନା ଚେନ୍କୁ ଛିଣ୍ଡେଇ ନେଲେ। ଯିବା ଅବସ୍ଥାରେ ଆପଣଙ୍କ ଗଣମାଧ୍ୟମରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେ ଭାଇରାଲରେ ସୁନା ଚେନ୍ଟି ଅଛି। କିନ୍ତୁ ସେଠିକି ଆସିଲା ବେଳେ ଆପଣଙ୍କ ଗଣମାଧ୍ୟମ ଆଗରେ ବି ସେ କହିଛନ୍ତି ଯେ ସୁନା ଚେନ୍ ନାହିଁ, ଏଠିକି ଆମେ ପଇସା ଛିଣ୍ଡେଇ ଦେଇଥିଲୁ। କିନ୍ତୁ ଏଇ ଯେଉଁ ଯୋଜନାବଦ୍ଧ ସେ କରିକିରି କଲେ, ସବୁ ଭିଡ଼ିଓଟି କଲେ, କିନ୍ତୁ ଘର ଭିତରେ ଯେଉଁ ପୂଜାଟି ହେଉଥିଲା ତାର ଭିଡ଼ିଓଟି କାହିଁ କଲେନି?
ଆପଣ ଏପର୍ଯ୍ୟନ୍ତ ସୁନା ଚେନ୍ ପାଇନାହାନ୍ତି?
ଆଜ୍ଞା, ଆମେ ସୁନା ଚେନ୍ ପାଇନୁ। ଆମେ ସୁନା ଚେନ୍ ବାବଦରେ ଲିଖିତ ଆକାରରେ ଦେଇଛୁ, କିନ୍ତୁ ଆଜ୍ଞା ଆମକୁ ଏପର୍ଯ୍ୟନ୍ତ କୌଣସି ପୋଲିସ ପ୍ରଶାସନ ତରଫରୁ କିଛି ସହଯୋଗ ମିଳିନାହିଁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ତ ଆପଣ ଦେଖିଲେ ସେମାନେ, ଭାଇ ତମର ବି ଅଧିକାର ଅଛି, ତମର ବି ଅଧିକାର ଅଛି ଯେ ଯାହା ସାଙ୍ଗରେ ହେଇଛି ସେ ଦିନ ହିଁ ପୁଲିସରେ ଏଫଆଇଆର୍ କରିପାରିବ ଥାନାରେ। ଆଉ ତମର ବି ଅଧିକାର ଅଛି ଗୋଟେ 2 ଦିନ ପରେ ତମ ବିଚାର କରିକି ତମେ ବି ଗୋଟେ ଏଫଆଇଆର୍ କରିପାରିବ ତାଙ୍କ ବିରୋଧରେ। କିନ୍ତୁ ଗୋଟେ କଥା ମନେ ରଖ, ତମ ସ୍ୱାମୀ ଯେଉଁ କଲ୍ ରେକର୍ଡ଼ିଂ କରିକି, କଲ୍ ରେକର୍ଡ଼ିଂଟା ଆପଣମାନେ ଶୁଣିଛନ୍ତି ନା ନାହିଁ? ମୁଁ କାହାକୁ କହୁଛି? ସେ ପୂଜାରୀର ସ୍ତ୍ରୀଙ୍କୁ ଆଉ ତାଙ୍କ ଦୁଇ ଭାଇଙ୍କୁ। ଆପଣମାନେ କଲ୍ ରେକର୍ଡ଼ିଂଟା ଶୁଣିଛନ୍ତି ନା ନାହିଁ? ପୂଜା କଲା ଭିତରେ ଏସବୁ କଲ୍ ରେକର୍ଡ଼ିଂରେ ଯେଉଁ କଥାବାର୍ତ୍ତା ହେଇଛନ୍ତି ସେଇଟା ଭଲ ଭାବେ ଶୁଣିଛନ୍ତି ନା ନାହିଁ? କ'ଣ ପାଇଁ ନା ସମସ୍ତ ଓଡ଼ିଶା ସାରା ଲୋକ ଶୁଣି ସାରିଲେଣି, ଆପଣମାନେ ଶୁଣି ନଥିବେ ବୋଲି କାହିଁ ମୋତେ ଡାଉଟ୍ ହେଉଛି। ଶୁଣି ଯାଇଥିବେ ପ୍ରାୟ, ଶୁଣି ନାହାନ୍ତି? ଶୁଣି ଆଉ ଥରେ ଶୁଣିବେ କି ନାଇଁ? ଥାଉ, ଆଉ ଶୁଣନ୍ତୁନି। ସେ କଲ୍ ରେକର୍ଡ଼ିଂ ଶୁଣିବା ଅବସ୍ଥା ହେଲେ ନାହିଁ, ବୁଝିପାରିଲେ ନା? ଶୁଣିବା ଅବସ୍ଥା ହେଲେ ନାହିଁ ସେ କଲ୍ ରେକର୍ଡ଼ିଂରେ ଯେଉଁ ପ୍ରକାର କହିଛନ୍ତି। ମୁଁ କାହା ବିଷୟରେ କହୁଛି ଆପଣମାନେ ମନେ ରଖନ୍ତୁ, ପୂଜାରୀଙ୍କ ପରିବାରକୁ କହୁଛି। ସେଥିଲାଗି ପୂଜା ସମୟରେ କଣ୍ଡମର କୌଣସି ଦରକାର ପଡ଼ୁନି। ଗୋଟେ କଥା, ବେଶୀ କଥା କହିବାକୁ ଗଲେ ଭଲ ଲାଗୁନି ଏ ବିଷୟରେ। ତମେ ତମର ଅଧିକାର ଅଛି, ତମେ ଏଫଆଇଆର୍ କରିପାରିବ ତାଙ୍କ ବିରୋଧରେ, ବୁଝିପାରିଲ ନା? ତାପରେ ନାଟହାଟ ଚାଲିବ, ଆଗକୁ ବଢ଼ିବ, କେତେ ଦିନ କ'ଣ ହେବ ଓଟା ସବୁ ସେଗୁଡ଼ା ଛାଡ଼, ସେଗୁଡ଼ା ସବୁ ଆମର କିଛି ନେବାର ନାହିଁ ଦେବାର ନାହିଁ। କିନ୍ତୁ ଆଗେ ନିଜ ଭୁଲଟା ଦେଖ କ'ଣ କରିଛନ୍ତି, ସପୋର୍ଟ କର ନିଜ ସ୍ୱାମୀ ଯାହା ହେଲେ ବାଧିବ, ଭାଇ ଯାହା ହେଲେ ବାଧିବ, କିନ୍ତୁ ଯାହା ହେଇଛି ସେଇଟା ଆପଣମାନେ ହିଁ ବିଚାର କରିବେ, କମେଣ୍ଟ କରିକି ବି ଜଣେଇବେ ଯେ ଏଇଟା କିଏ କୁଆଡ଼ୁ ଠିକ୍ ହେଉଛି। ରହିଲି, ନମସ୍କାର।